ଓରିକ୍ଲିନରେ ଚାକିରି କରିବି। ଦାବି ଗୋଟେ ହେଉଛି, ଫାଷ୍ଟ ଦାବି ହେଉଛି ଆମର ଦରମା ବୃଦ୍ଧି। ସେକେଣ୍ଡ ଦାବି ହେଉଛି କ୍ୟାଣ୍ଟିନ୍ ବ୍ୟବସ୍ଥା। ଥାର୍ଡ଼ ଦାବି ଆମର ହେଉଛି ଯେଉଁଟା ଇନସେଣ୍ଟିଭ୍ ଆମର ବୋଲି ଗୋଟେ ଜିନିଷ ଅଛି, ଇନସେଣ୍ଟିଭ୍ ଲାଗୁ ହେଉଛି, ସେ ପଇସା ଯଦି ଡ୍ୟୁଟି ମାନେ କରୁଛନ୍ତି 70%ରୁ ଅଧିକା ହୁଏ। ଯଦି ଆମେ 6 ଦିନର 70% ଆଜ୍ଞା ହିସାବ କରୁଛୁ, ଆମର ଜମା ହାତରେ ଚାରିଟା ଅଧେ ରହୁଛି। ତା ଦେହରେ ପୁଣି 2 ଦିନ ଯଦି ଗୋଟେ ଲୋକର ପିଲାର ଛୁଟି ହେଇଗଲା, 4 ଦିନର ଇନସେଣ୍ଟିଭ୍ ପଇସା ମିଳୁନି। ସେ ଜିନିଷଟା ଉଠାଯାଉ। ଆଉ ଗୋଟେ ଜିନିଷ ହେଉଛି ଆମର ଯେଉଁଟାକି 6ଟା ପରେ ଆମର ଖାଇବାକୁ ଯାଉଥିଲେ ବାହାରକୁ, ଯେଉଁଟାକି ଯେଉଁମାନଙ୍କର ଫ୍ୟାମିଲି କାହାର ଅସୁବିଧା ଅଛି, ସୁବିଧା ଅଛି, ସେମାନେ ଏଇଠି ଘର ଯାହାର ପାଖରେ ଅଛି ସେ ଯାଇ ଘରୁ ଖାଇକି ପଳେଇ ଆସୁଥିଲେ। ତାଙ୍କୁ 6ଟା ପରଠୁ ମନା କରିଦିଆଯାଇଛି ଯେ କି ନାଇଁ, 6ଟାରେ ବାହାରକୁ ଛଡ଼ାଯିବନି। ଯଦି ଛଡ଼ାଯିବନି, ତାହେଲେ ଏଠି କ୍ୟାଣ୍ଟିନ୍ ବ୍ୟବସ୍ଥା କରନ୍ତୁ। ଆମେ ତ କହୁଛୁ ଏଇଠି ଖାଇବୁ, କିନ୍ତୁ ଏଠି ଯେଉଁ କ୍ୟାଣ୍ଟିନ୍ ଅଛି ତାର ବ୍ୟବସ୍ଥା ଆମେ ମାର୍କେଟରୁ ଯାଇ ବାହାରୁ ସାର୍ ଖାଇଲେ ମାନେ ଯେଉଁଟା 2 ଟଙ୍କାରେ ମିଳୁଛି, ଏଠି ସେ ବରାଟା ଆମେ 3 ଟଙ୍କା ଦେଇ ଖାଇବୁ।
ମୋ ନାଁ ହେଉଛି ବିବେକାନନ୍ଦ ଦାସ। ମୋ ଘର ଏଠୁ 8 କିଲୋମିଟର ଦୂରରେ। ମୁଁ ଓରିକ୍ଲିନରେ 17 ବର୍ଷ ହେଲା ଚାକିରି କରିଛି। କମ୍ପାନୀ ଉପରେ ଦାବି, ଆମ ଦରମା ବଢ଼ୁ, ଆମର ଗୋଟେ କ୍ୟାଣ୍ଟିନ୍ର ବ୍ୟବସ୍ଥା କରାଯାଉ। ଆମେ ଏଠି ଖଟୁଛୁ, ଯେଉଁ ପରସେଣ୍ଟେଜଟା ଲାଗୁଛି, ସେ ପରସେଣ୍ଟଟା ହଟାଯାଉ। ସମସ୍ତଙ୍କର କାମ ଅଛି, କାହାର ଆଜି କାମ ଅଛି, କାଲି କାମ ଅଛି। ସେ କାମ ନେଇକରି 2 ଦିନ 3 ଦିନ ଛୁଟି ରହୁଛନ୍ତି। ସିଏ ବି ତାଙ୍କର ଆପ୍ଲିକେସନ୍ ଦେଇକି ଛୁଟି ରହୁଛନ୍ତି, କିନ୍ତୁ ସେ ପଇସାଟା ଆମେ ପାଇପାରୁନୁ। ବର୍ତ୍ତମାନ 2 ସପ୍ତାହ 3 ସପ୍ତାହ ହେଲା ସେ ପଇସାଟା କଟାଯାଉଛି। ଆମ ଡ୍ୟୁଟି ଭିତରେ ଗାଡ଼ି ଲୋଡ଼ କରୁଛୁ କି ଗାଡ଼ି ଅନଲୋଡ଼ କରୁଛୁ, ସେ ପଇସାଟା ପାଉଥିଲୁ, ସେ ପଇସାଟା ବି କମ୍ପାନୀ କାଟିକି ରଖିଲା, ଆମକୁ ଆଉ ଦେବାକୁ ମନା କରିଥିଲା। ଆମେ ଯେଉଁ ଛୁଟି ପାଉଛୁ, 2ଟାରେ ଧର ଛୁଟି ହେବା କଥା, ଆମେ 2:40 3ଟାରେ ଆମେ ଘରେ ପହଞ୍ଚୁ। ରାତି 10ଟାରେ ଛୁଟି ହେବା କଥା, ଆମେ ରାତି 10ଟା 10:40ରେ ଏଠୁ ବାହାରିଲା। ଯଦି କାହାର କିଛି ଅସୁବିଧା ହେଲା, ସେ ଘରେ ଯାଇ ପହଞ୍ଚନ୍ତୁ ରାତି 1 ହେଇଯାଉଛି କି 12ଟା ହେଇଯାଉଛି। ସେ ବେନିଫିଟ୍ ଆମେ ପାଇପାରୁନୁ। ଘର ଲୋକ ଆମର ଅଶାନ୍ତରେ ଖୋଜୁଛନ୍ତି, ଆମେ ସେ ବେନିଫିଟ୍ ବି ପାଇପାରୁନୁ କିଛି। ତେଣୁ ଆମେ କହୁଛୁ ଯେତିକିଟା ଟାଇମ୍ ସେତିକିରେ ଆମେ ଛୁଟି ହେବାକୁ ଆମେ କମ୍ପାନୀ ମାଲିକଙ୍କୁ ଅନୁରୋଧ କରୁଛୁ।